ସରିଲା ଲୁଚକାଳି ଖେଳ। ୨୮ ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୁଲିସ। ୩ ଜଣ ମିଶି ଜଣଙ୍କୁ ହତ୍ୟା କରିଥିବା ବେଳେ ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଫେରାର ହୋଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ମୃତ୍ୟୁ ବି ହେଲାଣି। ନକଲି ଆଧାର, ପ୍ୟାନ୍ କାର୍ଡ କରି ଛତିଶଗଡ଼ରେ ନାଁ ବଦଳାଇ ନୀଳମଣି ରହୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ୧୯୯୮ ଅକ୍ଟୋବର ୯ ତାରିଖରେ ନିଶାସକ୍ତ ଥିବା ଦୁର୍ଯ୍ୟୋଧନ ଦୀପକୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିଲେ ନୀଳମଣି ଏବଂ ଦୁଇ ସହଯୋଗୀ। ସରିଲା ଲୁଚକାଳି ଖେଳ। ୨୮ ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୁଲିସ। ୩ ଜଣ ମିଶି ଜଣଙ୍କୁ ହତ୍ୟା କରିଥିବା ବେଳେ ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଫେରାର ହୋଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ମୃତ୍ୟୁ ବି ହେଲାଣି। ନକଲି ଆଧାର, ପ୍ୟାନ୍ କାର୍ଡ କରି ଛତିଶଗଡ଼ରେ ନାଁ ବଦଳାଇ ନୀଳମଣି ରହୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ୧୯୯୮ ଅକ୍ଟୋବର ୯ ତାରିଖରେ ନିଶାସକ୍ତ ଥିବା ଦୁର୍ଯ୍ୟୋଧନ ଦୀପକୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିଲେ ନୀଳମଣି ଏବଂ ଦୁଇ ସହଯୋଗୀ। ସରିଲା ଲୁଚକାଳି ଖେଳ। ୨୮ ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୁଲିସ। ୩ ଜଣ ମିଶି ଜଣଙ୍କୁ ହତ୍ୟା କରିଥିବା ବେଳେ ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଫେରାର ହୋଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ମୃତ୍ୟୁ ବି ହେଲାଣି। ନକଲି ଆଧାର, ପ୍ୟାନ୍ କାର୍ଡ କରି ଛତିଶଗଡ଼ରେ ନାଁ ବଦଳାଇ ନୀଳମଣି ରହୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ୧୯୯୮ ଅକ୍ଟୋବର ୯ ତାରିଖରେ ନିଶାସକ୍ତ ଥିବା ଦୁର୍ଯ୍ୟୋଧନ ଦୀପକୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିଲେ ନୀଳମଣି ଏବଂ ଦୁଇ ସହଯୋଗୀ। ସରିଲା ଲୁଚକାଳି ଖେଳ। ୨୮ ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୁଲିସ। ୩ ଜଣ ମିଶି ଜଣଙ୍କୁ ହତ୍ୟା କରିଥିବା ବେଳେ ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଫେରାର ହୋଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ମୃତ୍ୟୁ ବି ହେଲାଣି। ନକଲି ଆଧାର, ପ୍ୟାନ୍ କାର୍ଡ କରି ଛତିଶଗଡ଼ରେ ନାଁ ବଦଳାଇ ନୀଳମଣି ରହୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ୧୯୯୮ ଅକ୍ଟୋବର ୯ ତାରିଖରେ ନିଶାସକ୍ତ ଥିବା ଦୁର୍ଯ୍ୟୋଧନ ଦୀପକୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିଲେ ନୀଳମଣି ଏବଂ ଦୁଇ ସହଯୋଗୀ।